ଅସହାୟଙ୍କୁ ତୁରନ୍ତ ସହାୟ ହେଲେ ହିନ୍ଦୋଳ ଯୁବ ବିଜେଡି କର୍ମକର୍ତ୍ତା। ରାଜ୍ୟରେ ତୃଣମୂଳ ସ୍ତରରୁ କାର୍ଯ୍ୟ କରିବା ଲାଗି ମୁଖ୍ୟମନ୍ତ୍ରୀ ଗୁରୁମନ୍ତ୍ର ଦେବା ପରେ ହିନ୍ଦୋଳ ବିଜେଡି କର୍ମୀ ଏହାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ହିନ୍ଦୋଳ ସହରରେ ଜଣେ ମାନସିକ ବିକାରଗ୍ରସ୍ତ ଅସହାୟ ମହିଳାଙ୍କ ଗୋଡ଼ରେ ଏକ ଘା ହେବା ସହ ସେଥିରେ ପୋକ ଲାଗିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଉକ୍ତ ମହିଳା ଜଣକ ଅସହାୟ ଅବସ୍ଥାରେ ହିନ୍ଦୋଳ ହାଇସ୍କୁଲ ନିକଟରେ ବସିଥିବା ଖବର ପାଇ ସେଠାକୁ ହିନ୍ଦୋଳ ଏନ୍ଏସି ବିଜେଡି ନଗର ସଭାପତି ଗୋବିନ୍ଦ ବେହେରା, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ତଥା କାଉନସିଲର ପ୍ରଦ୍ୟୁମ୍ନ ବେହେରା, ଏନ୍ଏସି ଯୁବ ବିଜେଡି ସଭାପତି ରୁଦ୍ର ନାରାୟଣ ପ୍ରସାଦ ଦାସ, ବିଜେଡି କର୍ମୀ ବଦ୍ରି ନାରାୟଣ ଦାସ, ମନୋରଞ୍ଜନ ପଟ୍ଟନାୟକ, ଡାକ୍ତରଖାନା କର୍ମଚାରୀ, ସ୍ଥାନୀୟ ଉଦ୍ୟମୀ ଯୁବକ ସୁବାଶିଷ ଦାସ ପ୍ରମୁଖ ତୁରନ୍ତ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ଡାକ୍ତରଖାନା ନେବାକୁ ଉଦ୍ୟମ କରିଥିଲେ। ମାତ୍ର ମହିଳା ଜଣଙ୍କ ଅମଙ୍ଗ ହେବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ କାଉନସିଲର ତଥା ଉକ୍ତ ଅଞ୍ଚଳର ଜଣାଶୁଣା ଫାର୍ମାସିଷ୍ଟ ପ୍ରଦ୍ୟୁମ୍ନ ବେହେରା ଏବଂ ଡାକ୍ତରଖାନା କର୍ମଚାରୀ ସୁବାଶିଷ ସେଠାରେ ତାଙ୍କର ଚିକିତ୍ସା କରିବା ସହିତ ତାଙ୍କୁ ଔଷଧ ପ୍ରଦାନ କରିଛନ୍ତି। ଅପରପକ୍ଷେ ସ୍ଥାନୀୟ ମେଡିସିନ ଷ୍ଟୋର ମାଲିକ ଅଭିରାମ ବେହେରା ମହିଳା ଜଣକ ସୁସ୍ଥ ହେବା ପର୍ଯ୍ୟନ୍ତ ସମସ୍ତ ଔଷଧ ଯୋଗାଇ ଦେବାକୁ କହିଛନ୍ତି। ହିନ୍ଦୋଳ ବିଜୁ ଜନତା ଦଳର କର୍ମୀମାନଙ୍କ ଏହି ମହତ୍ କାର୍ଯ୍ୟକୁ ଦେଖି ହିନ୍ଦୋଳ ଜନସାଧାରଣ ସେମାନଙ୍କର ଉଚ୍ଚ ପ୍ରଶଂସା କରିଛନ୍ତି। ଢେଙ୍କାନାଳରୁ ଗୋପବନ୍ଧୁ ବାରିକଙ୍କ ସହ ସୁଜିତ କୁମାର ବେହେରାଙ୍କର ରିପୋର୍ଟ, freetospeak.in।